ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଡ଼ମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟିଆ ପ୍ରୟାସ ଆଜିର ଅତିଥି। ଆମର ଲକ୍ଷ୍ୟ ଆଜିର ଅତିଥିରେ ଆମ ଗହଣରେ ଥିବା ବହୁମୁଖୀ ପ୍ରତିଭା ଏବଂ କବିମାନଙ୍କୁ ଭେଟିବା ଏବଂ ତତ୍ସହିତ ଯେଉଁମାନେ ଆମ ଗହଣରେ ଅଛନ୍ତି, ଆମ ବଣମଲ୍ଲୀ ଏବଂ କବିର ଘରେ ନଥାଇ ମଧ୍ୟ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରୁଛନ୍ତି, ସମସ୍ତଙ୍କୁ ଭେଟିବା। ଆଜି ଆମ ସହିତ ଯିଏ ଅଛନ୍ତି ସେ କବିର ଘରରେ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର ପରିଚୟ ଦେଲେ ବହୁତ ସମୟ ଲାଗିବ, କିନ୍ତୁ ପରିଚୟ ଅଧା ରହିଯିବ। ସେ କବିତା ଲେଖନ୍ତି, ସମାଲୋଚନା ଧର୍ମୀ ପୁସ୍ତକ ରଚନା କରନ୍ତି, ଜ୍ୟୋତିଷ ବିଦ୍ୟାରେ ସେ ମାହିର। ଆପଣ ତାଙ୍କୁ ଅନେକ ଗଣମାଧ୍ୟମରେ ଧାରା ବିବରଣୀ ଦବାର, ପ୍ରବଚନ ଦବାର ଦେଖିଛନ୍ତି। ସେଇ ଶ୍ରୀକ୍ଷେତ୍ର ପୁରୀ ମାଟି, ସାକ୍ଷୀଗୋପାଳ ମାଟିର ବରାଳ ବାଲୁଙ୍କେଶ୍ୱର ଅଞ୍ଚଳର ବ୍ୟକ୍ତିତ୍ୱ। ସେଇ ବ୍ୟକ୍ତିଙ୍କ ସହିତ ଆମେ କଥା ହେବା, ତାଙ୍କର ମନଖୋଲା କଥା ଏବଂ ଅନୁଭୂତି ବିଷୟରେ ନିଶ୍ଚୟ ଜାଣିବା। ସେ ଆଉ କେହି ନୁହନ୍ତି, ଦେବୀ ପ୍ରସାଦ ମହାପାତ୍ର। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସାମିଲ କରିଛନ୍ତି ମତେ ଆପଣଙ୍କର ଅତିଥି କାର୍ଯ୍ୟକ୍ରମରେ।
ନିଶ୍ଚିତ ସାର୍, ଆମର ସୌଭାଗ୍ୟ। ସାର୍ ଆମେ ତ ଆଗକୁ ଯିବା, ଯେହେତୁ ଆପଣ ଜଣେ ଜ୍ୟୋତିଷ, ଆଉ ପ୍ରଥମେ ଆମେ ଟିକେ ଜାଣିବା ଆଉ ଏଇ ରାଶିଚକ୍ର ବିଷୟରେ ସମ୍ୟକରେ କଣ, ମାନେ ଏଇ ଜ୍ୟୋତିର୍ବିଦ୍ୟା ବିଷୟରେ ଆମର ମଣିଷର କଣ ଉପକାର କରେ ଏଇ ଜ୍ୟୋତିଷ ବିଦ୍ୟା, ଚୁମ୍ବକରେ ଟିକେ ଆମ ବନ୍ଧୁମାନଙ୍କୁ କହିବେ।
ଜ୍ୟୋତିଷ ବିଦ୍ୟା ମଣିଷର କଣ ଉପକାର କରେ, ଗୋଟେ ବଢିଆ ପ୍ରଶ୍ନଟିଏ ରଖିଲ ସିଦ୍ଧେଶ୍ୱର। ସୁନ୍ଦର ପ୍ରଶ୍ନଟିଏ ରଖିଲ ଯେ ଜ୍ୟୋତିଷ ବିଦ୍ୟା ମଣିଷର କଣ ଉପକାର କରେ। ମୋ ବିଷୟରେ କହିଲେ 2007-8 ରୁ ପ୍ରଥମେ ପ୍ରାର୍ଥନା ଚ୍ୟାନେଲରେ ରାବଣ ସଂହିତା ବୋଲି ଗୋଟେ ସବଜେକ୍ଟ, ଆଷ୍ଟ୍ରୋଲୋଜିକାଲ ସବଜେକ୍ଟ ମୁଁ କରୁଥିଲି। ତାପରେ ନକ୍ଷତ୍ର, ତାପରେ କାମୟାବ ଟିଭିରେ ଅଙ୍କ ଜ୍ୟୋତିଷ ନ୍ୟୁମରୋଲୋଜିକୁ ନେଇକି ପ୍ରୋଗ୍ରାମ କରିଛି, ଆଷ୍ଟ୍ରୋଲୋଜିକୁ ନେଇକି ରାଶି ଚକ୍ରର ପ୍ରୋଗ୍ରାମ କରିଛି, ବାସ୍ତୁକୁ ନେଇକିରି କଣ ପାଇଁ କଣ ହୁଏର ପ୍ରୋଗ୍ରାମ କରିଛି। ଆଉ ଏବେ ଜି କଳିଙ୍ଗରେ ପାମକୁ ନେଇକିରି ହସ୍ତରେଖାକୁ ନେଇକିରି ହସ୍ତଦର୍ପଣ, ଏବଂ ଏବେ ମୋର ଶୋ ଯାହା ଚାଲିଛି ଆପଣଙ୍କ ଦିନ, ଯୋଉଟା 9:30ରେ, ସକାଳ 9:30ରେ ଆସେ।
ଆଜ୍ଞା, କୋଉ ଚ୍ୟାନେଲ ସାର୍?
ସେଟା ଜି କଳିଙ୍ଗରେ ଆସେ।
ନିଶ୍ଚିତ ଭାବରେ ଆଜ୍ଞା।
ଆଉ କାମୟାବ ଟିଭିରେ ଦୈନିକ ଆସେ ଅଙ୍କ ଜ୍ୟୋତିଷ, ଯୋଉଟା ନ୍ୟୁମରୋଲୋଜି ବେସ୍ ଉପରେ ଆସେ। ଆଉ ଗୋଟେ ପ୍ରୋଗ୍ରାମ ଆସେ କାମୟାବ ଟିଭିରେ କଣ ପାଇଁ କଣ ହୁଏ, ଯୋଉଟା ବାସ୍ତୁଶାସ୍ତ୍ର ରିଲେଟେଡ। ପ୍ରତ୍ୟେକ ଦିନ ବୁଧବାର ଦିନ 3ଟାରେ ଗୋଟେ ଲାଇଭ ପ୍ରୋଗ୍ରାମ ଆସେ ରାଶି ଚକ୍ର ବୋଲି। ଯୋଉ କଥା ପଚାରୁଥିଲେ ସିଦ୍ଧେଶ୍ୱର ଯେ ଜ୍ୟୋତିଷ ଶାସ୍ତ୍ର ମଣିଷର କଣ ଉପକାର କରେ, ମଣିଷର କିଛି ପ୍ରତ୍ୟକ୍ଷ ଭାବରେ କିଛି ଉପକାର କରେନି, କିନ୍ତୁ ମଣିଷର ଉପକାର କୋଉଟା ଅପକାର କୋଉଟା ସେଟା ସୂଚେଇ ଦିଏ। ଆଉ ଜ୍ୟୋତିଷ ଶାସ୍ତ୍ର ସାହିତ୍ୟ ଦିଟା ଯାକ ଓତପ୍ରୋତ ଭାବରେ ଜଡିତ। ସିଦ୍ଧେଶ୍ୱର ତମେ ଜାଣିଥିବ ଓଡିଆ ସାହିତ୍ୟରେ ଯେତିକି ବହି ରଚନା କରାହେଇଛି, ସେଟା ମଧ୍ୟ ଯୁଗ କଥା କୁହ କି ପୁରାତନ ଯୁଗ କଥା କୁହ, ଆଦି ଯୁଗ କଥା କୁହ, ସାରଳା ଯୁଗ କଥା କୁହ, ଯେତେ ବହି ରଚନା କରାହେଇଛି ପ୍ରତ୍ୟେକ ଗ୍ରନ୍ଥ, କୌଣସି ଗ୍ରନ୍ଥ ଜ୍ୟୋତିଷ ଶାସ୍ତ୍ରର ବାହାରେ ନୁହେଁ। ପ୍ରତ୍ୟେକ ଗ୍ରନ୍ଥରେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ସୂଚନା ଦିଆଯାଇଛି। ଯେମିତି ମୁଁ କହିବି ତମକୁ, ଯେତେବେଳେ ଭଞ୍ଜ ଲେଖୁଛନ୍ତି ଯେ ରାମ ରାଜା ହେବେନି, କଣ ପାଇଁ ରାଜା ହେବେନି, ସେ କହୁଛନ୍ତି ଯେ ବୃହସ୍ପତି ରାଶି ଅଷ୍ଟମେ ବିଳସୀ ନୃପତି ନୋହିବେ କହି, ଅର୍ଥାତ୍ ଯଦି ଅଷ୍ଟମ ସ୍ଥାନରେ ଜଣଙ୍କର କେହି ବୃହସ୍ପତି ଥାଏ ତେବେ ସେ ରାଜା ହେଇପାରିବନି। ସେମିତି ତମେ ଯଦି ସାରଳା ଦାସଙ୍କର ମହାଭାରତ ପଢିବ, ସାରଳା ଦାସଙ୍କ ମହାଭାରତରେ ବିସ୍ତୃତ ଭାବରେ ସ୍ୱପ୍ନ ବିଜ୍ଞାନ, ଶକୁନ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ ଏବଂ ତନ୍ତ୍ର ଶାସ୍ତ୍ର, ମନ୍ତ୍ର ଶାସ୍ତ୍ର ଉପରେ ବିଶଦ ବିବରଣୀ ଅଛି। ଆଉ ଗୋଟେ କଥା ତମକୁ ସିଦ୍ଧେଶ୍ୱର ମୁଁ କହିବାକୁ ଚାହିଁବି, ଜ୍ୟୋତିଷ ଶାସ୍ତ୍ର ହଉଛି ଗୋଟିଏ ଶାସ୍ତ୍ର ଯିଏ ଗୋଟେ ଗଣିତିକ ବିଦ୍ୟା ମାଧ୍ୟମରେ ତମକୁ, ଜ୍ୟୋତିଷ ଶାସ୍ତ୍ର ଦି ଭାଗରେ ବିଭକ୍ତ, ଗୋଟେ ଗାଣିତିକ ଏବଂ ଗୋଟେ ଫଳିତ। ଗଣିତ ଶାସ୍ତ୍ର ଆପଣ ମାନେ ପ୍ରତ୍ୟକ୍ଷ ଭାବରେ ଦେଖନ୍ତି ଗ୍ରହଣ କେବେ ହବ, ଚନ୍ଦ୍ର ଗ୍ରହଣ କେବେ ହବ, ସୂର୍ଯ୍ୟପରାଗ କେବେ ହବ, ପାଞ୍ଜିରେ ନିର୍ଦ୍ଦିଷ୍ଟ ଥାଏ, ଯୋଉଟାକୁ ଆମେ କହୁଛେ ଗଣିତ ଜ୍ୟୋତିଷ, ଗଣିତ ମ୍ୟାଥମେଟିକ୍ସ ଜ୍ୟୋତିଷ ଆମେ ଯୋଉଟା କହୁଛେ, ସେଇଟା ନିଶ୍ଚିତ ଭାବରେ ସେଇ ଦିନ ହିଁ ହୁଏ। ଏବଂ ଯୋଉଟା କହନ୍ତି ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ, ଯୋଉଟା ଗାଣିତିକ ବିଦ୍ୟାରେ ହୁଏ ସେଟା ନିର୍ଦ୍ଦିଷ୍ଟ ଭାବରେ ସେଇ ଦିନ ସଂଗଠିତ ହୁଏ। ଏଇଟା ହଉଛି ଗୋଟେ ବଡ ଉପକାର ମଣିଷ ପାଇଁ, ଜ୍ୟୋତିଷ ଶାସ୍ତ୍ର ଗୋଟେ ବହୁତ ବଡ ଦାନ। ବାକି ରହିଲା ଫଳିତ ଜ୍ୟୋତିଷ। ଫଳିତ ଜ୍ୟୋତିଷ କହିଲେ ଯେ ମଣିଷର ଭଲ ସମୟ, ସୁଇଟେବୁଲ ଟାଇମ, ଏବଂ ସୁଇଟେବୁଲ ଟାଇମ କୋଉଟା ଏବଂ ସୁଇଟେବୁଲ ଟାଇମ କୋଉଟା ନୁହେଁ, ସେ କଥା ଜ୍ୟୋତିଷ ଶାସ୍ତ୍ର ମଣିଷକୁ ନିର୍ଦ୍ଦିଷ୍ଟ କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆଷ୍ଟ୍ରୋଲୋଜର ମାନେ କେବଳ ହରସ୍କୋପ ଆନାଲିସିସ୍ କରିକି ମଣିଷର ଭାଗ୍ୟ କହୁଛନ୍ତି। ସେଇଥିପାଇଁ କିଛି ଲୋକ ଯେ ଜ୍ୟୋତିଷ ଶାସ୍ତ୍ରଠୁ ଦୂରେଇ ଯାଉଛନ୍ତି ବା ଜ୍ୟୋତିଷ ଶାସ୍ତ୍ରଠୁ ବିଶ୍ୱାସ ହରେଇ ଦଉଛନ୍ତି। କିନ୍ତୁ ଯଦି ଜ୍ୟୋତିଷ ଶାସ୍ତ୍ର ଭୁଲ ଅଛି, ଆଷ୍ଟ୍ରୋଲୋଜରର ଭୁଲ ପାଇଁ ଜଣେ କେହି ତାକୁ ଭୁଲ ବୋଲି କହୁଥାଏ। କିନ୍ତୁ ଆଷ୍ଟ୍ରୋଲୋଜି ଗୋଟେ ହ୍ୟୁଜ ସବଜେକ୍ଟ, ଯୋଉଟା ସଂସ୍କୃତ ଶାସ୍ତ୍ରରେ ଏବଂ ଓଡିଆ ସାହିତ୍ୟରେ ରାଶି ରାଶି ଗ୍ରନ୍ଥ ରଚନା କରାହେଇଛି, ଏବଂ ଏଇଟା ହଉଛି ଓଡିଆ ସାହିତ୍ୟ ପ୍ରତି ଏବଂ ମଣିଷ ସମାଜ ପ୍ରତି ଜ୍ୟୋତିଷ ଶାସ୍ତ୍ର ଉପକାରିତା।
ଆଜ୍ଞା, ନିଶ୍ଚିତ ଭାବରେ ସାର୍। ଆପଣ ଆମେ ଆଉ ଆଗକୁ କଥା ହେବା ଜ୍ୟୋତିଷ ବିଦ୍ୟା ବିଷୟରେ। ଆପଣ ସୁନ୍ଦର କବିତା ଲେଖନ୍ତି, ଓଡ଼ିଆ ସାହିତ୍ୟରେ ଆପଣଙ୍କର ରୁଚି ଅଛି। ଜ୍ୟୋତିଷ ବିଦ୍ୟା ସହିତ ସାହିତ୍ୟକୁ ଆପଣ କେମିତି ମ୍ୟାନେଜ କରନ୍ତି ଏତେ?
ବହୁତ ବଢିଆ ପ୍ରଶ୍ନ ସିଦ୍ଧେଶ୍ୱର, ତମେ ଜାଣିନଥିବ। ଆଉ ଭୀମସେନ ମହାପାତ୍ର ବୋଲି ଜଣେ ଲୋକ ଲେଖିଛନ୍ତି ସତ୍ୟବାଦୀର ଇତିହାସ ବୋଲି ଗୋଟେ ବହି ଲେଖିଛନ୍ତି। ସେ ବହି ଯଦି କେବେ ପଢିଥିବ, ସେ ଲେଖିଛନ୍ତି ଯେ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାରେ ମୋ ପରିବାରକୁ ନେଇକି ଲେଖିଛନ୍ତି ଯେ ମହାପାତ୍ର ପରିବାର ଗୋଟେ ଏମିତି ପରିବାର ଯୋଉ ପରିବାରରେ 3 ପିଢି ଧରି ସେମାନେ ସାହିତ୍ୟ ରଚନା କରନ୍ତି। ମୋ ଜେଜ ଥିଲେ ସାହିତ୍ୟିକ, ମୋ ବାବା ହେଲେ ସାହିତ୍ୟିକ।
ତାଙ୍କ ନାଁ ଟିକେ ଆମେ ଜାଣିବାକୁ ଚାହିଁବୁ।
ମୋ ଜେଜ ହଉଛନ୍ତି ହରିହର ମହାପାତ୍ର, ଭଞ୍ଜ ସାହିତ୍ୟର ଚମତ୍କାର ଅର୍ଥକର୍ତ୍ତା ବୋଲି ତାଙ୍କୁ ଆୱାର୍ଡ ମିଳିଛି। ଆଉ ମୋ ବାବା ହଉଛନ୍ତି ସଚିଦାନନ୍ଦ ମହାପାତ୍ର, ଯିଏ ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ ଏବଂ ସାହିତ୍ୟିକ। ଅଦ୍ୟାବଧି ତାଙ୍କର 65ଟି ବହି ବାହାରି ସାରିଛି, 65ଟି ପୁସ୍ତକ ବାହାରି ସାରିଛି, କାବ୍ୟ, କବିତା, ଆଲୋଚନା ପୁସ୍ତକ। ଏବଂ ତାଙ୍କର ସବୁଠୁ ୱେଲ ନୋନ୍ ପୁସ୍ତକ ହେଲା ଉତ୍କଳ ପାଲାର ଇତିହାସ ଓ ଇତିବୃତ୍ତି, ମାନେ ସମ୍ପୂର୍ଣ୍ଣ ବିଶାଳ ଗ୍ରନ୍ଥ, ପାଲା ଉପରେ ଏତେ ବଡ ବିଶାଳ ଗ୍ରନ୍ଥ ଇତିହାସ ଏପର୍ଯ୍ୟନ୍ତ ଲେଖା ହେଇନଥିଲା, ଯୋଉଟା ସେ ଲେଖିଛନ୍ତି। ଆଉ ତାଙ୍କର ବହୁତ ସାରା କବିତା, ଆଧୁନିକ କବିତା ଠୁ ଆରମ୍ଭ କରି ପୁରାତନ ଶୈଳୀର କବିତା, ଗୋଟେ ମହାକାବ୍ୟ ଉର୍ବଶୀ ବୋଲି ଗୋଟେ ମହାକାବ୍ୟ, ବହୁତ ସାରା ଗ୍ରନ୍ଥ ସେ ରଚନା କରିଛନ୍ତି। ବାକି ତାପରେ ଜେନେରେସନ ୱାଇଜ ମୋ ପାଖକୁ ପଳେଇ ଆସିଲା ସେ ବିଦ୍ୟାଟି। ବାବାଙ୍କ ପାଖରେ ଛୁଆ ବେଳୁ ବଢିଲା ବେଳେ ସାହିତ୍ୟ ଆଲୋଚନା ପ୍ରାୟତଃ ବାବାଙ୍କ ପାଖରେ ଶୁଣି, ବାବାଙ୍କର ଯୋଉ ଶିଷ୍ୟମାନେ ଥାନ୍ତି, କାରଣ ବାବା ହଉଛନ୍ତି ଜଣେ ପାଲାକାର ବି, ତ ସେଇଠି ସାହିତ୍ୟକୁ ମୁଁ ଶୁଣିଲି। ଆଉ ବାବା ବି ଯେହେତୁ ଜଣେ ଆଷ୍ଟ୍ରୋଲୋଜର, ସେଇଟାକୁ ମଧ୍ୟ ସେ ଇନ୍ସପାରେସନ ମୋ ପାଖକୁ ଆସିଲା। କିନ୍ତୁ ଦିଟା ଯାକ ଗୋଟେ ଭିନ୍ନ ତତ୍ତ୍ୱ। ବାବା ମତେ କହିଲେ ଯେ ତୋ ହାତରେ ଆଷ୍ଟ୍ରୋଲୋଜି ହବନି କି ସାହିତ୍ୟ ହବନି। ଆଉ ସେଟାକୁ ମୁଁ ଜିଦରେ ଶିଖିଲି ଯେ ନାଇଁ, ମୁଁ ଆଷ୍ଟ୍ରୋଲୋଜର ବି ହେଇପାରିବି, ସାହିତ୍ୟିକ ବି ହେଇପାରିବି। ଆଉ ବାବାଙ୍କ ଇନ୍ସପାରେସନ ଜଷ୍ଟ ମତେ ଆସିଥିଲା, କିନ୍ତୁ ବାବାଙ୍କଠୁ ପ୍ରତ୍ୟକ୍ଷ ଭାବରେ ନା ଆଷ୍ଟ୍ରୋଲୋଜି ମୁଁ ଶିଖିଛି ନା ସାହିତ୍ୟ ମୁଁ ଶିଖିଛି, ନିଜ ଜିଦରେ ମୁଁ ଶିଖିଛି। ଆଉ ନିଜ ଜିଦରେ ଯେତିକି ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, କେବଳ ବାବାଙ୍କ ଅନୁକରଣ ବୋଧେ କରିଛି ଆଉ ଆସିଛି। କିନ୍ତୁ ସେଟା ଇନ୍ସପିରେସନ, ଯୋଉ ଆମ ମାଟିର ଯୋଉ ମହକ, ଯୋଉ ମାଟିର ବାସ୍ନା, ସେଟା ମତେ ବାନ୍ଧି ରଖିଲା। ଆଉ ସେଇଥିପାଇଁ ତମେ ଜାଣିଥିବ, ଯୋଉ କବିତାକୁ ବର୍ତ୍ତମାନ ମୁଁ ଲୋକଲୋଚନକୁ ଆଣିପାରିଲିନି, ମୁଁ କବିତା ସାହିତ୍ୟ କଲେ କେବଳ ଭଞ୍ଜ ସାହିତ୍ୟକୁ ଚିହ୍ନୁଥିଲି ସେତେବେଳେ। ଆଉ ମୋର ସେତେବେଳର କବିତା ଯାହା ଥିଲା ଅନୁପ୍ରାସରେ, ଶବ୍ଦରେ, ଯେମିତି ମୋର ଗୋଟେ କବିତା ଥିଲା ଯେତେବେଳେ 8 9 ରେ ପଢୁଥିଲି, ଅଳସୀ ଅଳକା ବୋଲି ଗୋଟେ କବିତା ଲେଖିଥିଲି, ଯୋଉଟା ସବୁ ଯାକ ଶବ୍ଦ ଅରେ ଆରମ୍ଭ। ଆଶଙ୍କା ଆସେ ଅଶେଷ ଆଶା ଅକୁପାରେ, ଅନୁଦିନ ଆଙ୍କି ଆଙ୍କି ଅନୁଗାମୀ ଅଙ୍କେ, ଅନୁରାଗ ଅଧ୍ୟାପକ ଅଧୀନେ ଅଦିତି, ଅଙ୍ଗେ ଅଙ୍ଗେ ଅନଙ୍ଗ ଆଙ୍କେ ଅଭିସାରୀ, ଏମିତି ସବୁ କବିତା ଲେଖୁଥିଲି। ଅବଶ୍ୟ ବର୍ତ୍ତମାନ କବିତା ଧାରା
ଏଇଭଳି କବିତା ଲେଖିବା ପାଇଁ ଡିକ୍ସନାରୀ ଆବଶ୍ୟକତା ପଡେ ନା ନାଇଁ?
ନାଇଁ, ମୁଁ ତ କହିଲି ଆପଣଙ୍କୁ ପରା, ମୁଁ ସେତେବେଳେ କବିତା କହିଲେ ବୁଝୁଥିଲି ଭଞ୍ଜ ସାହିତ୍ୟ। ଆଉ କୌଣସି କବିତା ବୁଝୁନଥିଲି। ତେଣୁକରି ମୁଁ ଅମର କୋଷ ପୁରା ସମ୍ପୂର୍ଣ୍ଣ ଭାବେ ମୁଖସ୍ଥ କରିଥିଲି।
ଯିଏ ପଢିଥିବ ଅମର କୋଷ ଆଉ ଗୁଣ ଖୋସ ଭଳି।
ହଁ, ସେଇଟା ମୁଁ ପଢିଥିଲି। ଆଉ ଗୀତା ବିଧାନ ସମ୍ପୂର୍ଣ୍ଣ ଭାବେ ମୁଖସ୍ଥ କରିଥିଲି। ଆଉ ଡିକ୍ସନାରୀ ନିଶ୍ଚିତ ଭାବରେ ଆବଶ୍ୟକ। ଡିକ୍ସନାରୀ ନହେଲେ ଆପଣ ମାନେ କବିତା ବୁଝିପାରିବେନି। ଆଉ ବାପା ନିଜେ ମତେ କହିଲେ, ତୁ ଏଇ କବିତା ଲେଖ ନା, କାରଣ ଏଇ କବିତା ଲେଖିବା ଭଳି ଲୋକ ବର୍ତ୍ତମାନ ବହୁତ କମ, ତୁ ତୋ ଧାରାରେ ଚାଲ, ବର୍ତ୍ତମାନ ଯୁଗ ସହିତ ତାଳ ଦେଇକି ଚାଲ। ତେଣୁକରି +2ରେ ମୋ କବିତାର ଧାରା ବଦଳିଥିଲା। ମୁଁ ଆଉ ଗୋଟେ ଧାରାର କବିତା ଲେଖିବା ଆରମ୍ଭ କରିଥିଲି।
ଆଜ୍ଞା ସାର୍, ଆପଣଙ୍କ ସାହିତ୍ୟ ଜୀବନକୁ ଆସିବା। ଆପଣ ଅଦ୍ୟାବଧି କେତୋଟି ପୁସ୍ତକ ପ୍ରକାଶ କରିସାରିଲେଣି, ଆଉ ସେ ବିଷୟରେ ଟିକେ ଆମକୁ ସୂଚନା ଦେବେ।
ମୋ କବିତା ସିଦ୍ଧେଶ୍ୱର ତମେ ଶୁଣିଛ କେବେ?
ଆଜ୍ଞା।
ସିଦ୍ଧେଶ୍ୱର, ମୋ କବିତା ତମେ କେବେ ଶୁଣିଛ?
ଥରେ ଥରେ ଆପଣ ଲେଖା ଦିଅନ୍ତି ଗ୍ରୁପରେ, ଦେଖିଛି ଆଜ୍ଞା।
ନାଇଁ, ମୋ କବିତା ଶୁଣିଛ, ପଢିଛ ନା ଶୁଣିଛ?
ପଢିଛି ସାର୍।
ଶୁଣିନା କେବେ?
ନାଇଁ ସାର୍।
ମୋ ସ୍ୱରରେ ଲୋକ ବାନ୍ଧି ହେଇଯାଆନ୍ତି ବୋଲି ଲୋକ କୁହନ୍ତି।
ଆଜ୍ଞା ଆଜ୍ଞା।
ବୁଝିଲ ନା?
ଆଜ୍ଞା।
ତ ମୋର ତ ବର୍ତ୍ତମାନ ସୁଦ୍ଧା 3ଟି ପୁସ୍ତକ ବାହାରି, 4ଟି ପୁସ୍ତକ। ଗୋଟିଏ ପୁସ୍ତକ ହେଲା ଫର୍ଦେ କାଗଜ, 2008ର ପବ୍ଲିକେସନ। ତାପରେ ଆସିଲା ମାମୁଁ ଘର ଗାଁ, ତାପରେ ଆସିଲା ଫୁଲମତି ମୋର ଶୁଣୁତା, 199ଟି ଛୋଟ କବିତା। ଯୋଉଟା ଲୋକଙ୍କୁ ବୋରିଂ କରିବନି, ଆରାମସେ ଆପଣ ଟୋଟାଲ 200 ପେଜ ପଢି ଦେଇ ପାରିବେ। ନେକ୍ସଟ ଯୋଉ କବିତାଟି ମୁଁ କଲି ମାମୁଁ ଘର ଗାଁ, ସେଟା ଓଡିଆ ସାହିତ୍ୟ ପାଇଁ ଗୋଟେ ନୂଆ କଥା। ତମେ ଜାପାନିଜ ହାଇକୁ ଫର୍ମାଟ ଜାଣିଛ? ହାଇକୁ ଫର୍ମାଟ ବୋଲି ଗୋଟେ ଜାପାନିଜ କବିତା ଲେଖା ହୁଏ। ଆଉ ଇଏ ଗୋଟେ ମିଟିଂ ମତେ ଡାକିଥିଲେ ଭୁବନେଶ୍ୱରରେ, ମୁଁ ଶୁଣିଲି ଗୋଟେ ଜାପାନରେ ଗୋଟେ ହାଇକୁ ଫର୍ମାଟ ଯୋଉଟା ଓଡିଆରେ ଲେଖା ହେଇପାରିବନି ବୋଲି ସେମାନେ କହିବା କଥା। ତେଣୁ ସେ ଫର୍ମାଟ ଟାକୁ ମତେ ଶିଖିବାକୁ ପଡିଥିଲା। ମତେ ସବୁବେଳେ ଚ୍ୟାଲେଞ୍ଜ ନେବାକୁ ଭଲ ଲାଗେ। ଆଉ ସେ ଫର୍ମାଟ ଟାକୁ ମୁଁ ଶିଖିଥିଲି। ମାମୁଁ ଘର ଗାଁ ସ୍ପେସିଫିକ ଗାଁକୁ ନେଇକିରି 100 ନା 150ଟି ହାଇକୋ କବିତା, ହାଇକୁ ଫର୍ମାଟ ର କବିତା ମୁଁ କରିଥିଲି, ଯୋଉଟା ମାମୁଁ ଘର ଗାଁ। ସେଟା ପୁରା ଭିନ୍ନ ଫର୍ମାଟ। ସେଟା ବୋଧେ ମୁଁ ଭାବୁଛି ଓଡିଆ ସାହିତ୍ୟର ଫାଷ୍ଟ କବିତା ଗ୍ରନ୍ଥ ହବ ଯୋଉଟା ହାଇକୁ ଫର୍ମାଟରେ ଲେଖା ହେଇଛି, ମାମୁଁ ଘର ଗାଁ। ସେଟା ଜାପାନିଜ ଫର୍ମାଟରେ ମୁଁ ଲେଖିଛି। ଆଉ ଗୋଟେ ପୁସ୍ତକ ଅଛି ଭାଗବତରେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଟୋଟାଲ ହିଷ୍ଟୋରିକାଲ ଏବଂ ରିଲିଜିୟସ ୱାଇଜ ଆନାଲିସିସ୍ ସେ ବହିରେ ମୁଁ କରିଛି। ମହାଭାରତଠୁ ଆରମ୍ଭ କରି ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତର ଆନାଲିସିସ୍ କରିଛି। ସେ ବହିଟି ମଧ୍ୟ ମୋର ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ସାର୍, ଏତେ ସମୟ ଯଦି ଆପଣ ଯିଏ ଶୁଣୁଛନ୍ତି, ଆପଣ ସୁନ୍ଦର ଭାଷ୍ୟକାର, ବହୁତ କଥା ଉପସ୍ଥାପନା କରନ୍ତି। ଆମ ବନ୍ଧୁ ମାନଙ୍କ ପାଇଁ କିଛି ଶବ୍ଦ।
ନାଇଁ ସିଦ୍ଧେଶ୍ୱର, ଶୁଣ, ମୋର ଗୋଟେ କବିତା ଓଡ଼ିଶା ସାରା ସବୁ ଲୋକଙ୍କୁ ବାୟା କରେ। ମୁଁ ଚାହିଁବି ସେ କବିତାରୁ
ନିଶ୍ଚିତ ଭାବରେ, ଆମର ସୌଭାଗ୍ୟ ସାର୍। ଆଜ୍ଞା।
ମୋର ଗୋଟେ କବିତା ରାତିର ରାଣୀ। ସେ କବିତା ମୁଁ ଯୋଉଠିକି ଯାଏ ଲୋକ କାନ୍ଦିବା ମୁଁ ଦେଖିଛି। ଆଉ ସେ କବିତାଟା ଗୋଟେ ପ୍ରଷ୍ଟିଚ୍ୟୁଟ ପାଇଁ ମୁଁ ଲେଖିଥିଲି, ବୁଝିଲ ନା? ଗୋଟେ ପ୍ରଷ୍ଟିଚ୍ୟୁଟ ମାନେ ଗୋଟେ ବାରଙ୍ଗନା ବେଶ୍ୟା ପାଇଁ ସେ କବିତାଟା ମୁଁ ଲେଖିଥିଲି। ସେ ତା ଭିତରେ ବି ଦୁଃଖ ଅଛି। ସେ କବିତା ମୁଁ ଲେଖିଥିଲି, ମୁଁ ଚାହିଁବି ଶୁଣେଇବା ପାଇଁ କାରଣ ମୁଁ କବିତା ତ ଲେଖେ, ଲେକିନ ମୋ ଛନ୍ଦ କବିତାକୁ ଲୋକ ବେଶୀ ଭଲ ପାଆନ୍ତି।
ନିଶ୍ଚିତ ଭାବରେ।
ମୋର ଏଇ କବିତାକୁ ଲୋକ ଯେତିକି ଭଲ ପାଆନ୍ତିନି, ଛନ୍ଦ କବିତାରେ ସେତିକି ମତୁଆଲା ହୁଅନ୍ତି। ମୁଁ ଚାହିଁବି ତମକୁ ଦି ଲାଇନ ଶୁଣେଇବା ପାଇଁ। ତାର ଗୋଟେ ଲାଇନ ବେଶୀ ଭଲ ଲାଗେ ଲୋକଙ୍କୁ। ଯେମିତି ଗୋଟେ ପ୍ରାଷ୍ଟିଚ୍ୟୁଟ ଭାବୁଛି ଯେ ଦେହ ନିଆ ନିଆ ସମସ୍ତେ କରନ୍ତି, କିନ୍ତୁ ମତେ ହୃଦୟ କେହି ଦିଅନ୍ତିନି। ମଉଳା ଫୁଲକୁ କେହି ଭଲ ପାଆନ୍ତିନି, ମଉଳା ଫୁଲ କେବେ ଠାକୁରଙ୍କ କାମରେ ଲାଗେନି। ସେ କହୁଛି, ମଉଳା ଫୁଲର କିଏ ବା ମୂଲ, ଉଆସି ଜହ୍ନ କେ ପାଇବ ଭଲ। ମଉଳା ଫୁଲର କିଏ ବା ମୂଲ, ଉଆସି ଜହ୍ନ କେ ପାଇବ ଭଲ। ମନ ଦିଆ ନିଆ ଅଢେଇ ଦିନିଆ, ହୃଦୟ ଗୋଟେ କେ ଦବରେ କିଣି। ରାତିର ରାଣୀ ମୋ ରାତିର ରାଣୀ, ରାତିର ରାଣୀ ମୋ ରାତିର ରାଣୀ। ଏ ଲାଇନ ଟା ପ୍ରାୟ
ସାର୍, ଆପଣ ଏଇ କବିତାଟିକୁ ସାହିତ୍ୟ ସରୋବରରେ କେବେ ପଢିଥିଲେ କି ସାର୍?
ହଁ, ମୁଁ ପଢିଥିଲି।
ମୋର ମନେ ଅଛି, ମୋର ସ୍ୱର ଶୁଣିଲା କ୍ଷଣୁ ମନେ ପଡିଲା ଆପଣ ଅର୍ଚ୍ଚନା ଆଚାର୍ଯ୍ୟ ଯୋଉ ଉପସ୍ଥାପନା କରନ୍ତି ସାହିତ୍ୟ ସରୋବର, ମୁଁ ଜଣେ ନିୟମିତ ଶ୍ରୋତା, ସେଇ କାର୍ଯ୍ୟକ୍ରମରେ ମୁଁ ଏ କବିତାଟାକୁ ଶୁଣିଛି, ମୋର ପୁରା ମନେ ପଡିଲା ସାର୍। ବହୁତ ସୁନ୍ଦର ଥିଲା ଏଇ କବିତାଟି। ସାର୍, ଏହା କୌଣସି ଯାତ୍ରାରେ ଉପସ୍ଥାପନା ହେଇଥିଲା କି ସାର୍?
ନାଇଁ, ଇଏ କବିତା ବହୁତ ଲୋକପ୍ରିୟ, ତାକୁ କୁଆଡେ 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 ନେଇକି ଲୋକ ବୋଲୁଛନ୍ତି ଶୁଣିଲେ।
କିନ୍ତୁ
ଇଏ କବିତା ମୁଁ ଲେଖିଥିଲି 8 ବର୍ଷ ତଳେ, ଯେତେବେଳେ ମାଳି ସାହିରେ ନିଆଁ ଲାଗିଥିଲା, ବୁଝିଲ ନା? ଏ କବିତାଟା ମୁଁ 8 ବର୍ଷ ତଳେ ଲେଖିଥିଲି, ଆଉ ସୃଜନୀ ସନ୍ଧ୍ୟା, ସାହିତ୍ୟ ଏକାଡେମୀର ସୃଜନୀ ସନ୍ଧ୍ୟାଟା ବୋଲିଥିଲି 2008 କି 9 ବୋଧେ, ସେ ଟାଇମରେ ମୁଁ ରଚନା କରିଥିଲି କବିତା।
କିନ୍ତୁ ଏହା ମୋର ବ୍ୟକ୍ତିଗତ ମତ, ଏଇଟା ଯାତ୍ରା ଗୀତ ପାଇଁ ବହୁତ ସୁନ୍ଦର ହବ।
ନାଇଁ, ଏ କବିତା ଶୁଣିଲା ପରେ ବହୁତ ସାରା ଲୋକ ପାଗଳ ହେଇଯାନ୍ତି।
ନିଶ୍ଚିତ ଭାବରେ ସେ କବିତାରେ ସେତିକି ଦମ ଅଛି। ସେ ପରିବେଷଣ, ମୁଁ ଯେତେବେଳେ ଆପଣଙ୍କର କଥା ଶୁଣିଲି, ମୁଁ କହିଲି କୋଉଠି ଶୁଣିଛି, କୋଉଠି ଶୁଣିଛି, ସାହିତ୍ୟ ସରୋବରରେ ନିଶ୍ଚୟ ଶୁଣିଛି ଏ କାର୍ଯ୍ୟକ୍ରମରେ। ଆଉ ସାର୍, ଆପଣ ଜ୍ୟୋତିଷ ବିଦ୍ୟାରେ ଆଗକୁ ଯାଇଛନ୍ତି, ଆଉ ସାହିତ୍ୟକୁ ନେଇ, ଜ୍ୟୋତିଷ ବିଦ୍ୟାକୁ ନେଇ ଆପଣଙ୍କର କଣ ଲକ୍ଷ୍ୟ ରହିଛି ଆଗକୁ ଯିବା ପାଇଁ?
ନାଇଁ, ଆଗକୁ ତ ମୁଁ ବହୁତ ବାଟ ଆସି ସାରିଛି, ଆଉ ବହୁତ ବାଟ ଚାଲିଛି। ବର୍ତ୍ତମାନ ତ ବ୍ୟସ୍ତତା ବହୁତ ସାରା ବଢିଛି, କାରଣ ମୁଁ 2008ରେ ଯେତେବେଳେ ହାଫ ପ୍ୟାଣ୍ଟ ପିନ୍ଧୁଥିଲି, ସେତେବେଳେ ପ୍ରାର୍ଥନାରେ ପ୍ରୋଗ୍ରାମ କରିଛି। ଆଉ ମୋ ବୟସରେ ବୋଧେ ବହୁତ କମ ଲୋକ ଆଷ୍ଟ୍ରୋଲୋଜର ହେଇଛନ୍ତି ଆଉ ତାଙ୍କୁ ଲୋକ ଟେଲିଭିଜନ ଶୁଣନ୍ତି। ଆଉ ମୁଁ ବହୁତ ଛୁଆ ବେଳୁ ମତେ ଲୋକ ପ୍ରଣାମ କରିବା ଆରମ୍ଭ କରିଛନ୍ତି। ମୋର ବହୁତ ସାରା ପୁଅ ଝିଅ ବର୍ତ୍ତମାନ ନେଇ ସାରିଛନ୍ତି। ଆଉ ମତେ ବହୁତ ଲୋକ ଗୁରୁ ବି ମାନନ୍ତି, ଗୁରୁଜୀ ଗୁରୁଜୀ ଡାକନ୍ତି, ପଣ୍ଡିତ ବି ଡାକନ୍ତି। ଆଉ କଣ, ବହୁତ ସାରା ଲୋକଙ୍କୁ ଭଲ ପାଇବା ଅଛି। ଆଉ ଆଗକୁ କଣ, ମୁଁ ଯୋଉଠି ଅଛି ଭଲରେ ଅଛି। ମତେ ଈଶ୍ୱର ଏଇ ଜାଗାରେ ହିଁ, ମୋ ଗୁରୁ ମତେ ଏଇ ଜାଗାରେ ହିଁ ରଖନ୍ତୁ। ମତେ ଆଉ ଆଗକୁ ଯିବାର ନାହିଁ କି ପଛକୁ ଫେରିବାର ନାହିଁ। ମୁଁ ଯେମିତି ଅଛି ବାସ୍ ଭଲ ଜାଗାରେ ଗୋଟେ ଅଛି। ମତେ ଈଶ୍ୱର ଏଇଠି ହିଁ ରଖନ୍ତୁ, ମୁଁ ଚାହିଁବି। ଆଉ କବିତା କହିଲେ ତ ଆପଣ ମାନେ ସବୁ ଭଲ ପାଉଛନ୍ତି, ଭଲ ନ ପାଉଥିଲେ ମତେ ଅତିଥି ଭାବରେ ଆଜି ରଖିନଥାନ୍ତେ। ଆଉ ତେଣୁକରି ମୁଁ ଯୋଉ ଜାଗାରେ ଅଛି ଭଲ ଅଛି।
ଆପଣ ସର୍ବାଣୀ ମ୍ୟାଡାମ, ଆପଣ ଗୋଟେ ଗ୍ରୁପ କରିଛନ୍ତି, ସେ ଗ୍ରୁପ ର ବିଷୟରେ ଟିକେ ଆପଣ କହିବେ?
ସାର୍, ମୁଁ ଆଉ ଗୋଟେ କଥା ତମକୁ କହିବି। ଯେତେବେଳେ ମୁଁ ଆକାଶ ତୀରେ ଗ୍ରୁପ କଲି, ମୁଁ ଜାଣିନଥିଲି କବିର ଘର ବୋଲି ଗୋଟେ ଗ୍ରୁପ ଅଛି ବୋଲି। ସତ କଥା, ମୁଁ ଜାଣିନଥିଲି।
ଆଜ୍ଞା ଆଜ୍ଞା
ମୋର ଦୁର୍ଭାଗ୍ୟ ବୋଧେ ସିଦ୍ଧେଶ୍ୱର ମତେ ଜାଣିନଥିଲା, ସେଇଟା ମୋ ଦୁର୍ଭାଗ୍ୟ। ମୁଁ ଯେତେବେଳେ ଆକାଶ ତୀରେ ଗ୍ରୁପ କଲି, ସେତେବେଳେ ମୋ ମାମୁଁ ଘର ଗାଁର ଡିଟିପି ହଉଥିଲା, ବୁଝିଲ ନା?
ଆଜ୍ଞା।
ଆଉ ମାମୁଁ ଘର ଗାଁର ଡିଟିପି ହଉଥିଲା। ସେଠି ତମେ ବିପିନ ଦଳେଇଙ୍କୁ ଜାଣିଥିବ। ବିପିନ ଦଳେଇଙ୍କର ଗୋଟେ ବହି ବାହାରେ, ଶ୍ରୀଲେଖା ବୋଲି ଗୋଟେ ବହି, ଗୋଟେ ମାଗାଜିନ ବାହାରେ। ସେ ଶ୍ରୀଲେଖାର ପଛପଟେ ସବୁ କବି ମାନଙ୍କର ଫୋନ ନମ୍ବର ଥିଲା, ବୁଝିଲ ନା? ତ ମୁଁ କହିଲି, ବିପିନ ଭାଇ, ଆଉ ଆମେ ସମସ୍ତଙ୍କୁ ଚିଠି ଦଉଛେ, କଣ ଗୋଟେ ସଭା କଲେ, ଆମେ ଗୋଟେ ହ୍ୱାଟ୍ସଆପ ଗ୍ରୁପ କରିଥିଲେ ସମସ୍ତଙ୍କର ମିଶିଯାନ୍ତା। ତ ସେତେବେଳକୁ ମୋର ଧାରଣା ନଥିଲା ଯେ ହ୍ୱାଟ୍ସଆପ ରେ କିଛି ଗ୍ରୁପ ଅଛି ସାହିତ୍ୟିକ ମାନଙ୍କର।
ଯଦି ମୁଁ ଜାଣିଥାନ୍ତି ତମେ ସବୁ ଗ୍ରୁପ କରିଛ ବୋଲି ବି ମୁଁ କରିନଥାନ୍ତି।
ନାଇଁ, ଆମେ ସମସ୍ତେ ଗୋଟିଏ ଗ୍ରୁପରେ।
ନାଇଁ, ଯଦି ମୁଁ ଜାଣିଥାନ୍ତି ବି କରିନଥାନ୍ତି। ଯେତେବେଳେ ମୁଁ କଣ କଲି ନା ସେ ନମ୍ବର ଗୁଡାକୁ ମତେ 2-4 ଦିନ ପ୍ରାୟ ସମୟ ଦେବାକୁ ପଡିଲା।
ବହୁତ ଗ୍ରୁପ ହବା
ସବୁ କଲେକ୍ସନ କରିକି ତାକୁ ପୁରା ଗୋଟେ ଗ୍ରୁପ କଲି। କଣ ନାଁ ଦେବି, କଣ ନାଁ ଦେବି, ମୁଁ କହିଲି, କଣ ନାଁ ଦବା? ଆକାଶ ତୀରେ ଗୋଟେ ଇମାଜିନେସନ ୱାର୍ଡ। ତମେ ଏଇ ୱାର୍ଡ ଟା କୌଣସି ଡିକ୍ସନାରୀରେ ପାଇବନି। ଏଇଟା ଗୋଟେ ସମ୍ପୂର୍ଣ୍ଣ କଳ୍ପନା। କାରଣ ମୁଁ ଭାବେ ଡିକ୍ସନାରୀରେ ଗୋଟେ ଶବ୍ଦ, ସେଟା ଗୋଟେ ଚାରି ପୁରୁଷର ଶବ୍ଦ ନୁହେଁ। ଆମେ ଯୋଉ ଶବ୍ଦ ମଣିଷ ନିଜ ଭାଷାକୁ ବୁଝିବା ପାଇଁ ଯୋଉ ଶବ୍ଦ, ନିଜ ଭାବକୁ ପ୍ରକାଶ କରିବା ପାଇଁ ଯୋଉ ଶବ୍ଦ ମଣିଷ ପ୍ରୟୋଗ କରେ, ସେଟା ଅଟୋମେଟିକ ଡିକ୍ସନାରୀ କି ପଳାଏ, ଡିକ୍ସନାରୀରେ ସମ୍ପତ୍ତି ହେଇଯାଏ। ତ ମୁଁ ସବୁବେଳେ ଇମାଜିନେସନ ୱାର୍ଡ ତିଆରି କରିବାରେ ପସନ୍ଦ କରେ। ମୋ ବହୁତ କବିତାରେ ବହୁତ ଇମାଜିନେସନ ୱାର୍ଡ ଅଛି, ଯାହାର ୱାର୍ଡ ର ମିନିଂ ତମେ ଡିକ୍ସନାରୀରୁ ପାଇବନି।
ଆଜ୍ଞା ଆଜ୍ଞା
ତ ସେଇଟାକୁ ମୁଁ ଆକାଶ ତୀରେ ବୋଲି ରଖିଥିଲି। ଆକାଶ କହିଲେ ପୁରା ଆକାଶ, ତାର ତୀର ଯେମିତି ସମୁଦ୍ରର ତୀର ଥାଏ, ନଦୀର ତୀର ଥାଏ, ସେମିତି ଆକାଶର ତୀର କହିଲେ ସମ୍ପୂର୍ଣ୍ଣ ମାଟି। ଆମେ ଯେତେ କବି ଅଛୁ ସମସ୍ତଙ୍କୁ ଏକାଠି କରିବାର ଗୋଟେ ପ୍ରୟାସ ଆକାଶ ତୀରେ। ତ ସେଇ ଇମାଜିନେସନ ରଖିଥିଲି। ତାପରେ ମୁଁ ତାକୁ ସମ୍ଭାଳି ପାରିଲିନି ଏକୁଟିଆ, ତେଣୁକରି ସର୍ବାଣୀକୁ ତାକୁ କହିଲି, ମୁଁ କହିଲି ସର୍ବାଣୀ ତମେ ରହିବ, ଆଡମିନ ହବ, ତ ସିଏ ହଁ କଲା। ହଁ କଲା ପରେ ତ ସିଏ ଅଛି। ମୁଁ ବି ଏକୁଟିଆ ସମ୍ଭାଳି ପାରିବିନି, କାରଣ ମୁଁ ତ ସବୁବେଳେ ବ୍ୟସ୍ତ ମଣିଷ। ତାକୁ ମୁଁ ସବୁବେଳେ ସମ୍ଭାଳି ପାରିବିନି। ତେଣୁ ସର୍ବାଣୀ ବହୁତ ସାହାଯ୍ୟ କରୁଛି। ସିଏ ବି ନ ଚାହିଁଥିଲେ ଗ୍ରୁପ ଚାଲି।
ନିଶ୍ଚିତ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆକାଶ ତୀରେ ବହୁତ ଆଗକୁ ଯାଉ, ଆମେ ଏମିତି ଆଗେଇ ଚାଲିବା। ସାର୍, ଆପଣ ଯେହେତୁ ଜଣେ ଜ୍ୟୋତିର୍ବିଦ, ଆମକୁ କିଛି ଚୁମ୍ବକରେ କିଛି ଗଣନା କରି କିଛି ଆମକୁ କହିବେ କି କବିର ଘର ଆଉ ସିଦ୍ଧେଶ୍ଵର ତ୍ରିପାଠୀର ଭବିଷ୍ୟତ କେମିତି ରହିବ?
ସିଦ୍ଧେଶ୍ଵର ତ୍ରିପାଠୀ ବର୍ତ୍ତମାନ ନାଡି ଜ୍ୟୋତିଷର ପ୍ରଭାବ ତମକୁ ଦେଖଉଛି। ନାଡି ଜ୍ୟୋତିଷ ବୋଲି ଗୋଟେ କଥା ଅଛି ଆମ ସଂସ୍କୃତିରେ, ଆମ ସାହିତ୍ୟରେ। ବର୍ତ୍ତମାନ ତମ କଥା ସରିବା କ୍ଷଣି ମୋର ବର୍ତ୍ତମାନ ଆସୁଛନ୍ତି ସୂର୍ଯ୍ୟାୟନର ପର୍ବ। ସୂର୍ଯ୍ୟାୟନ ଏବଂ ଚନ୍ଦ୍ରାୟଣ ମଝିରେ ବର୍ତ୍ତମାନ ଅଟକିଛନ୍ତି। ସିଦ୍ଧେଶ୍ଵର ତ୍ରିପାଠୀ କହିଲେ ବର୍ତ୍ତମାନ ଗୋଟେ ଜଷ୍ଟ ଗଢୁଛନ୍ତି ନିଜର ଜୀବନକୁ, କାରଣ ବର୍ତ୍ତମାନ ଯାହା ନାଡି ତତ୍ତ୍ୱ ଆସୁଛନ୍ତି, ଯାହା ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଦେଖାଯାଉଛନ୍ତି, ସିଦ୍ଧେଶ୍ଵର ତ୍ରିପାଠୀ ବର୍ତ୍ତମାନ କିଛି ନୂଆ କ୍ରିଏସନରେ ମାତିଛନ୍ତି, ଜୀବନକୁ ଗଢିବାରେ ମାତିଛନ୍ତି, ଯୋଉଟା କହନ୍ତି ଲାଷ୍ଟ ପଏଣ୍ଟ ଭିତରେ ପହଞ୍ଚି ପାରୁନାହାନ୍ତି। ଏବଂ ସିଦ୍ଧେଶ୍ଵର ତ୍ରିପାଠୀକୁ ବର୍ତ୍ତମାନ ସମୟରେ କିଛି ଫାଇନାନ୍ସିଆଲ ଅବଷ୍ଟାକଲର ସାମ୍ନା କରିବାକୁ ପଡିବ। ଆସନ୍ତା ବର୍ଷେ 2 ବର୍ଷ ଭିତରେ ହୁଏତ ତାହା ସମାଧାନ ହେଇଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ କିଛି ଫାଇନାନ୍ସିଆଲ ଅବଷ୍ଟାକଲର ସମାଧାନ ସାମ୍ନା କରିବାକୁ ପଡିବ। ବାକି କବିର ଘର ସମ୍ପର୍କରେ ପଚାରିଲେ, କବିର ଘର ୟାର ନ୍ୟୁମରୋଲୋଜିକାଲ ଟର୍ମ ଆସୁଛି ବୁଦ୍ଧଙ୍କର କଥା। ତ ସବୁବେଳେ କବିର ଘର ଗୋଟେ ଛୋଟ ପିଲା ଭଳି ନାଚୁଥିବ, ହସୁଥିବ, ଖେଳୁଥିବ, ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଟ୍ରାକ୍ସନ କରୁଥିବ। ସୁନ୍ଦର ଭାବରେ ତମେ ତାକୁ କ୍ରିଏସନ କରିଛ। ଆଉ ମୋ ଆକାଶ ତୀରେ ବି ସେଇ ତତ୍ତ୍ୱରେ ମୁଁ ନେଇଛି, ବୁଦ୍ଧଙ୍କର ତତ୍ତ୍ୱରେ। ବୁଦ୍ଧ ବୃହସ୍ପତି ଯୋଉଠି ଥାନ୍ତି ସେ ଗ୍ରୁପ ଚିରଞ୍ଜୀବୀ ହୁଅନ୍ତି। ତମ ତତ୍ତ୍ୱ ବି ଯାହା, କବିର ଘର, ଆକାଶ ଦିଟା ଯାକ ଟର୍ମ ପାଇଁ ସମାନ ଆସୁଛି। ଆଉ ନ୍ୟୁମରୋଲୋଜିକାଲ ଟର୍ମ ନାଡି ତତ୍ତ୍ୱରୁ ଦେଖିଲେ ମତେ ଲାଗୁଛି କବିର ଘର ନିଶ୍ଚିତ ଭାବରେ ଦୀର୍ଘଜୀବୀ ହବ, ଆଗକୁ ବହୁତ ବାଟ ଯିବ।
ହେଲା ଆପଣ ସାହିତ୍ୟରେ ଯେମିତି ଆମକୁ ମଜେଇଥିଲେ, ଆଉ ଜ୍ୟୋତିଷ ବିଦ୍ୟାର କଥାରେ ଆମକୁ ବି ବହୁତ ଭାବାବେଗ କରିଦେଲେ, ବହୁତ ସୁନ୍ଦର ସ୍ୱପ୍ନ ଦେଖେଇଲେ। ଆମେ ବି ଆଗକୁ ଯିବୁ। ଜ୍ୟୋତିଷ ବିଦ୍ୟାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆପଣଙ୍କୁ କେତେବେଳେ ଯୋଗାଯୋଗ କରିବାକୁ ଚାହିଁବେ, ଆପଣଙ୍କଠୁ କବିତା ଶୁଣିବାକୁ ଚାହିଁବେ, ଯେଉଁମାନେ ଆପଣଙ୍କୁ ହୃଦୟରେ ବସେଇ ସାରିଲେଣି, ତାଙ୍କ ପାଇଁ ଶୂନ୍ୟଭାସ ନମ୍ବରଟି ଆପଣ ଦେବାକୁ ଚାହିଁବେ କି ସାର୍?
ମୋର ଶୂନ୍ୟଭାସ ନମ୍ବର ସବୁବେଳେ ଟେଲିଭିଜନ ସ୍କ୍ରିନରେ ଆସେ, 9437393513। ଓଡ଼ିଆରେ କହି ନଉଛି। 9437 3 93413।
ବହୁତ ସୁନ୍ଦର ସାର୍। ଆପଣ ଆଉ କିଛି କଥା, କିଛି ସ୍ମୃତି ଅନୁଭୂତି ରହିଗଲା କି ଯାହା କବିର ଘର ମାଧ୍ୟମରେ, ଆଉ କବିର ଘର କେମିତି ଆଗକୁ ଯାଇପାରିବ, କଣ ଚୁମ୍ବକରେ?
କବିର ଘର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଢିଆ ପରିକଳ୍ପନା, ଗୋଟେ ୱାର୍ଡ। ତମକୁ ମୁଁ ଧନ୍ୟବାଦ ଦବାକୁ ଚାହିଁବି ସିଦ୍ଧେଶ୍ୱର, କବିର ଘର ଯୋଉ ପରିକଳ୍ପନାଟି ତମେ କରିଛ, ଇଏ ମାନେ ଶବ୍ଦଟା ହିଁ ସଫିସିଏଣ୍ଟ ତାର ପରିଚୟ ପାଇଁ। କବି ମାନଙ୍କର ଘର, ଯିଏ କବି ଆସିବ ତା ପାଇଁ ଏ ଘରର ଦ୍ୱାର ଅଛି। ତେଣୁକରି କବି ମୁଁ କବି, ମୋର ଘରଟିଏ ଲୋଡା, ସେ ଘରର ଠିକଣା ମତେ ଜଣା ନାହିଁ। ମୋର ଗୋଟେ କବିତାରେ ମୁଁ ଲେଖିଥିଲି ବହୁତ ଦିନ ତଳେ। ସେ ଘରର ଠିକଣା ମତେ ଜଣା ନାହିଁ, କିନ୍ତୁ ସିଦ୍ଧେଶ୍ୱର ସେ ଘରଟା ତିଆରି କରିଦେଇଛନ୍ତି କବି ମାନଙ୍କ ପାଇଁ। ମୋର ଗୋଟେ ପୁରୁଣା କବିତା ମୁଁ ମନେ ପଡୁଛି, ପବନକୁ ଦେଇଛି ମୁଁ କଣ୍ଟା ଝଣ୍ଟା ବାଡ, ନିଜ ଲାଗି ଗଢିଛି ମୁଁ ଛୋଟ ଗୋଟେ ମୁଣ୍ଡ ବଜା ଚାଳ।
କୋଣାର୍କ ସାହିତ୍ୟ ବୋଲିଥିଲି କବିତା।
ଆଜ୍ଞା।
ଯେ ପବନକୁ ମୁଁ କଣ୍ଟା ଝଣ୍ଟା ବାଡ଼ ଦେଇକି ନିଜ ପାଇଁ ଗୋଟେ ମୁଣ୍ଡ ଲଗା ଚାଳଟେ କରିଛି, ଯୋଉଟା ସିଦ୍ଧେଶ୍ଵର କରିଛନ୍ତି କବିର ଘର।
ଆଜ୍ଞା।
ଯୋଉ କବି ଆସୁ ମୁଣ୍ଡ ବାଜୁ କି ନଇକିରି ହଉ କି କବି ମାନେ ବସିବେ ଆଉ ଟିକେ ଆରାମସେ କଥା ହେବେ। ଆଉ କଣ ପଚାରିବ କୁହ?
ବହୁତ ସୁନ୍ଦର ସାର୍। ଆଉ ଆପଣଙ୍କ ସହିତ ଆଉ କିଛି ଶ୍ଲୋକ, ଯେହେତୁ ଆପଣ ଭଲ ପ୍ରବଚନ ଦିଅନ୍ତି, ବହୁତ ଘୋଷଣା ଘୋଷକ ଭାବରେ କାର୍ଯ୍ୟ ବି କରିଛନ୍ତି, କିଛି ଶ୍ଲୋକ ଆମ ବନ୍ଧୁ ମାନଙ୍କ ପାଇଁ ଶେଷରେ ଆପଣଙ୍କ ତୁଣ୍ଡରୁ।
କଣ ଶ୍ଲୋକ ଶୁଣେଇବି? ସେଇଟା ହଉଛି ଗୋଟେ କଣ ହୁଏ କି ବାବା, ସେଇଟା ହୁଏ ଆମେ ଯେତେବେଳେ ଷ୍ଟେଜରେ ବସି ଯାଉ, ଯେତେବେଳେ ଧାରା ବିବରଣୀର ମାଇକ୍ରୋଫୋନ ଧରି ନଉ, ସେଇଟା ସ୍କ୍ରିନ ଆମ ଆଗରେ ଗୋଟେ ସ୍କ୍ରିନ ଥାଏ, ଗୋଟେ ପ୍ଲାଜମା ଥାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, ପ୍ଲାଜମା ଥାଏ, ଆମ ପାଖରେ ସେତେବେଳେ କେହି ନଥାନ୍ତି, ଆମେ ତା ଭିତରେ ଷ୍ଟୁଡିଓ ଭିତରେ ଥାଉ।
ଆଜ୍ଞା।
ତ ସେଇଟା ସ୍କ୍ରିନ ରୁ ଯେତେବେଳେ ଆସୁଥାଏ ଯାହା ଭିଜୁଆଲ, ସେଟା ଅଟୋମେଟିକ ପଳେଇ ଆସେ, କୁଆଡୁ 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 ସବୁ ପଳେଇ ଆସେ, ମତେ ବି ଜଣା ନଥାଏ ମୁଁ କଣ ଆଜି କହିବି।
ଆଜ୍ଞା ଆଜ୍ଞା।
ତ ମୋର ମନେ ଅଛି ଯେତେବେଳେ ମୋର ଅଙ୍କ ଜ୍ୟୋତିଷର ସୁଟିଂ ହୁଏ, ମୁଁ କଣ କହିବି ମତେ ମନେ ନଥାଏ, ଏକାଥରିକେ 8ଟା ଏପିସୋଡ ପ୍ୟାକ୍ କରେ ଆସେ, ମାନେ ପୁରା ଅନ୍ ହୁଏ, କ୍ୟାମେରା ଅନ୍ ହୁଏ, ମୋର ସୁଟିଂ ଆରମ୍ଭ ହୁଏ, ପୁରା 8ଟା ଏପିସୋଡ ସରେ ତ ୱାଇଣ୍ଡ ଅପ୍, ମାନେ ମଝିରେ ବିନା ବ୍ରେକରେ ମୁଁ କରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଇଟା କଣ ହୁଏ, ସେ ସମୟରେ ଗୋଟେ ଫ୍ଲୋ ଆସେ। ଏବେ ସେମିତି ମତେ ଲାଗୁନି ଆସିଲା ଭଳି, କାରଣ ସିଏ ତମେ ଏବେ ସାହିତ୍ୟର ଦୁନିଆରେ ଭସେଇକି ନେଇ ପଳେଇଛ, ତ ମତେ ପଛକୁ ଫେରିବାକୁ ଯାଇକିରି ସେ ପୁଣି ଆଧ୍ୟାତ୍ମିକ ଦୁନିଆ ଭିତରେ ପଶିବାକୁ ପଡିବ।
ଆଜ୍ଞା।
ଆଉ କଣ ସେଇ ଯୋଉ କଣ ଆଧ୍ୟାତ୍ମିକର କଥା ଶୁଣିବା ପାଇଁ।
ଆଜ୍ଞା।
ବୁଝିଲ? ଆଉ କଣ କହିବ କୁହ?
ଆଚ୍ଛା, ଶେଷରେ ଆପଣଙ୍କ ଲେଖନୀରୁ କିଛି ଯୋଉ କବିତା ଆପଣ ଲେଖିଛନ୍ତି, ଗୋଟିଏ କବିତା ଶୁଣିବା, ଆମେ କାର୍ଯ୍ୟକ୍ରମ ଶେଷ କରିବା।
କୋଉ କବିତା ଶୁଣେଇବି?
ଆପଣଙ୍କର ଯେକୌଣସି କବିତା ଗୋଟେ ସାର୍।
ତଥାପି ତମେ ଗୋଟେ ଟପିକ ଦିଅ, ଯେକୌଣସି ଗୋଟେ ଲାଇନ ଦିଅ, ସେ ଲାଇନରେ ଗୋଟେ କବିତା ମୁଁ କରିକି ଶୁଣଉଛି।
ଆଜ୍ଞା। ଜାତକ ସାର୍, ଆପଣଙ୍କର ଜାତକ ସହିତ ଓତପ୍ରୋତ ସମ୍ପର୍କ।
ଆରେ ଆରେ, ମତେ ହିଁ ମୋ କଥାରେ ଫସେଇ ଦେଲ।
ଜାତକ।
କିନ୍ତୁ ଜାତକକୁ ନେଇ, ଆଷ୍ଟ୍ରୋଲୋଜିକୁ ନେଇ ଆଜି ପର୍ଯ୍ୟନ୍ତ ମୁଁ କିଛି ଲେଖା ଲେଖିନି, ଗୋଟେ ସତ କଥା କହିଲି।
ଆଜ୍ଞା।
ହେଲା।
ଆଜ୍ଞା।
ଠିକ ଅଛି, ଜାତକର ଟପିକରେ ଗୋଟେ ଛୋଟ ଲାଇନ କରିବାକୁ ଚେଷ୍ଟା କରୁଛି। ଜାତକ କହିଲେ ପୁରା ଜୀବନର ଇତିବୃତ୍ତି ନା।
ଆଜ୍ଞା।
ମଣିଷ ଜୀବନରେ କଣ ଘଟିବ, କଣ ଘଟିବାକୁ ଥିବ, ସେ ଜାତକ ଭିତରେ ଅଛି। ଆଚ୍ଛା, ପଦରେ ଶୁଣେଇବି ନା କଥାରେ ଶୁଣେଇବି?
ଆଜ୍ଞା।
ସିଦ୍ଧେଶ୍ଵର?
ହଁ ସାର୍, କୁହନ୍ତୁ ସାର୍।
ମୁଁ କହିଲି ପଦରେ ଶୁଣେଇବି ନା କଥାରେ ଶୁଣେଇବି?
ହଁ ହଁ ସାର୍, ଆପଣଙ୍କ ଇଚ୍ଛା। ସବୁ କବିତାର ସବୁ ଆମକୁ ଟିକେ ଗୀତି କବିତା ଭଲ ଲାଗେ, ଆମେ ଟିକେ ଗୀତି କବିତା ସପକ୍ଷରେ ମତାମତ।
ତମେ କୋଉଟା ତମେ କୋଉଟା ପସନ୍ଦ କରିବ? ତମେ ବି ଗୀତି କବିତା ଶୁଣାଅ।
ହଁ ଆଜ୍ଞା।
ଆଚ୍ଛା। ଜୀବନର ଜାତକରେ, ଜୀବନର ଜାତକରେ ଉଇ ଚରିଲାଣି, ଜୀବନର ଜାତକରେ ଉଇ ଚରିଲାଣି, ନିଶ୍ୱାସର ପାଲିଙ୍କିରୁ ପାଲିଙ୍କି ଭାରୁଆ ମାନେ କାନ୍ଧ କାଢିଲେଣି। ଜୀବନର ଜାତକରେ ଉଇ ଚରିଲାଣି, ନିଶ୍ୱାସର ପାଲିଙ୍କିରୁ ପାଲିଙ୍କି ଭାରୁଆ ମାନେ କାନ୍ଧ କାଢିଲେଣି। ଚାଲି ଚାଲି କେବେ ପୁଣି ଯିବି ମୁଁ ଅଟକି, ଚାଲି ଚାଲି ଯିବି ପୁଣି କେବେ ଯିବି ଅଟକି, ଫାଟକ ମୋ ଖୋଲିଯିବ ଯିବି ମୁଁ ସେ ପୁରରେ ପ୍ରାଣକୁ ପାଛୋଟି। ଏମିତି ତ ସରିଯିବ ଜୀବନର ଗପ, ଏମିତି ତ ସରିଯିବ ଜୀବନର ଗପ, ହେଲେ ସାଇତା ହିଁ ଥିବ ଜୀବନ ଜାତକ। ଏମିତି ତ ସରିଯିବ ଜୀବନର ଗପ, ସାଇତା ହିଁ ଥିବ ଜୀବନ ଜାତକ। ଭଲ ଲାଗିଲା?
ବହୁତ ସୁନ୍ଦର, ସମ୍ୟକ ଭାବରେ ଏତେ ଶୀଘ୍ର ଆଶୁ କବି।
ଅନେଷ୍ଟଲି ଏବେ ହିଁ ଏଟାକୁ ରଚନା କଲି ମୁଁ, ଜାତକ ଉପରେ କେବେ ବି।
ଆଜ୍ଞା। ବହୁତ ସୁନ୍ଦର ସାର୍, ଆପଣ ଆସିଲେ ଆପଣଙ୍କର।
ଆରେ ସିଦ୍ଧେଶ୍ଵର, ମୋର ଗୋଟେ କ୍ୟାସେଟ ଆସୁଛି ଛନ୍ଦ କବିତାକୁ ନେଇକି ଗୋଟେ କ୍ୟାସେଟ ଆସୁଛି।
ଆଜ୍ଞା, ନିଶ୍ଚିତ କୁହନ୍ତୁ ସାର୍, କୁହନ୍ତୁ।
ସେ କବିତାର ଗୋଟେ ଲାଇନ ମୁଁ ତମକୁ ଶୁଣେଇବାକୁ ଚାହିଁବି।
ଆଜ୍ଞା ଆଜ୍ଞା, ଆମ ସୌଭାଗ୍ୟ ଆଜ୍ଞା।
ସେ କ୍ୟାସେଟ ନାଁ ହଉଛି ମୌନ ମଲ୍ହାର।
ଆଜ୍ଞା।
ସେ ଯୋଉ ଲାଇନ ଟା ମୁଁ ଶୁଣେଇଲି ସେଟା ହଉଛି ସେଇ ଛନ୍ଦର ପ୍ରଥମ କବିତାଟା ଥିଲା। ଜୀବନ ଏମିତି ଫୁଲ ବାସନା ଅଛି ପୁଣି ବାସନା ନାହିଁ, ଋତୁ ଋତୁରେ ଫୁଟି ଅବେଳରେ ଝଡ଼ିଯାଏ ଭରସା ନାହିଁ। ସ୍ମୃତି କେବେ ମରେ ନାହିଁ, ସ୍ମୃତି କେବେ ତରେ ନାହିଁ, ସ୍ମୃତି କେବେ ମରେ ନାହିଁ, ସ୍ମୃତି କେବେ ତରେ ନାହିଁ। ଲୁହର ଠିକଣା କେବେ ଆଖିକୁ ପଚାର ନାହିଁ, ଜୀବନର ସବୁ ଗପ ଲେଖା ଛାତିରେ। ନଈ ପୁରା ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ନଈ ପୁରା ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ଏଇଟା ହଉଛି ପ୍ରଥମ କବିତା। ସେ କବିତାରେ କ୍ୟାସେଟରେ ବହୁତ ସାରା କବିତା ଅଛି। ଫାଷ୍ଟ କବିତା ମୌନ ମଲ୍ଲାରର ଫାଷ୍ଟ ଲାଇନ ଏଟା।
ଆଜ୍ଞା ସାର୍, ପାରିବାରିକ ଜୀବନକୁ ଆସିବା, ପରିବାରରେ କିଏ କିଏ ଅଛନ୍ତି, ସାହିତ୍ୟ ପାଇଁ ଆପଣଙ୍କୁ କେମିତି ପ୍ରେରଣା?
ଏଇଟା ବୋଧେ ଆରେ ମୁଁ ବାହାଘର ସରିଛି, ମୋର ବାହାଘର ସରିଛି, ଗୋଟେ ବଢିଆ ଜୀବନ ସାଥୀ ମୁଁ ବି ପାଇଛି।
ଆଜ୍ଞା।
ବାହାଘରଟା ବି ଗୋଟେ କଣ ଗୋଟେ ବଢିଆ ପାଖରେ ଚେଞ୍ଜିଂ ମୁମେଣ୍ଟରେ ହେଇଥିଲା 2008ରେ ବୋଧେ। ମୋର ଗୋଟେ ମନେ ପଡୁଛି 7 ନା 8 ଗୋଟେ କବିତା ବାହାରିଥିଲା ଫର୍ଦେ କାଗଜ ବୋଲି। ମୁଁ 300ରୁ 350 ଖଣ୍ଡ ଚିଠି ଓଡିଶା ସାରା ପାଇଥିଲି।
ଆଜ୍ଞା।
ଆଉ ମୁଁ ଯେତେବେଳେ +2 ଘରକୁ ଫେରେ, ସବୁ ଚିଠି ଗୁଡାକ ଗଦା ହେଇଥାଏ ବାବାଙ୍କ ଟେବୁଲରେ। ଆଉ ତା ଭିତରେ ବହୁତ ସାରା ଝିଅ ଥିଲେ। ବାବା ଭାବିଲେ କାଳେ ଇଏ ଅବାଟକୁ ପଳେଇବ, ତେଣୁକରି ବୈବାହିକ ବନ୍ଧନରେ ବାନ୍ଧି ଦେଇଥିଲେ। ବର୍ତ୍ତମାନ ହ୍ୟାପି ଲାଇଫ, ଭଲ ଜୀବନ ସାଥୀଟିଏ ପାଇଛି। ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ, ସୁନ୍ଦର ଭାବରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛି।
ଆଜ୍ଞା।
ଆଉ କଣ ପଚାରିବେ?
ସାର୍ ଯାହା ହଉ ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣଙ୍କର ସାହିତ୍ୟିକ ଜୀବନ ଆପଣଙ୍କର।
ଆରେ ମୁଁ ସତ କଥା କହିବି।
ଆଜ୍ଞା।
ତମକୁ ମୁଁ ଅପେକ୍ଷା କରିଥିଲି ତମେ କଲ୍ କରିବ ବୋଲି। ମୋର ଆଉ ଗୋଟେ ପବ୍ଲିକ ନମ୍ବର ଅଛି, ଏଇଟା ତ ମୋ ପବ୍ଲିକ ନମ୍ବର ନୁହେଁ, ଏଇଟା ମୋ ପର୍ସନାଲ ନମ୍ବର ଯୋଉଟା ତମେ କରିଛ। ସେ ନମ୍ବରଟାକୁ ସୁଇଚ ଅଫ୍ କରିଦେଇଛି ତମ ସାଙ୍ଗେ କଥା ହେବି ବୋଲି।
ଆଜ୍ଞା। ଆଜ୍ଞା।
ମୁଁ ଅପେକ୍ଷା କରିଥିଲି ତମକୁ।
ସାର୍, ଆମର ବନ୍ଧୁମାନେ ନିଶ୍ଚୟ ଶୁଣି ଖୁସି ହେବେ। ଆପଣ ଆଉ ଆମ ସହିତ ଏତେ ସମୟ ଦେଲେ, ଆପଣଙ୍କର ସାହିତ୍ୟ ଜୀବନ, ଜ୍ୟୋତିଷ ଜୀବନ, ଆପଣଙ୍କ ପାରିବାରିକ କଥା ଏବଂ ଆପଣଙ୍କର ପିତା।
ଆଉ ଗୋଟେ କଥା, ଆଉ ଗୋଟେ କଥା, କଣ ନିଜ ବେପାର ତ କରିବାକୁ ପଡିବ ନା।
ଆଜ୍ଞା।
ନିଜ ବେପାର କହିଲେ ମୁଁ ଗୋଟେ ନୂଆ କଥା ଚିନ୍ତା କରିଛି, ଆକାଶ ତୀରେ ବିତର୍କ, ବୁଝିଲେ ନା?
ଆଜ୍ଞା। ନିଶ୍ଚୟ ସାର୍, ନିଶ୍ଚୟ।
ଆକାଶ ତୀରେ ବିତର୍କ ମାନେ ଆମ ମନରେ ଉଠୁଥିବା ସବୁ ପ୍ରଶ୍ନ, ସାହିତ୍ୟକୁ ନେଇକିରି ପ୍ରଶ୍ନ।
ଆଜ୍ଞା।
ଗୋଟେ ଗୋଟେ ଆମେ ଆକାଶ ତୀରରେ ଦବା, ସେଇଥିରେ ଆପଣ ମାନେ ସମସ୍ତେ ଭାଗ ନେବେ, ତା ଆପଣ ମାନଙ୍କର ମନ୍ତବ୍ୟ ରଖିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେଟାକୁ ଆମେ ପୁସ୍ତକ ଆକାରରେ ପ୍ରକାଶ କରିବା, କାରଣ ବଡ ବଡ ସାହିତ୍ୟିକ ମାନେ ନିଜ ମତ ରଖୁଛନ୍ତି, ଆମ ମତ ପଛରେ ଲୁଚି ଯାଉଛି।
ଆଜ୍ଞା ଆଜ୍ଞା।
ତ ସେଇଟାକୁ ମୁଁ ରଖିଛି ଗୋଟେ ଆକାଶ ତୀରେ ବିତର୍କ 1 2 ଏମିତି କରିବି। ବିତର୍କ ପୁରା ସବୁ ହେଇଗଲା ପରେ ଗୋଟେ ଗୋଟେ ପୁସ୍ତକ ପ୍ରତିବର୍ଷ ସେଇଟା ବାହାର କରିବା।
ଆଜ୍ଞା ଆଜ୍ଞା।
ତମେ ଏଇଥିରେ କେତେ ସହମତ?
ନିଶ୍ଚିତ ଭାବରେ ଏହା ସୁନ୍ଦର ପଦକ୍ଷେପ। ଆଉ ଯାହାକି ପୁସ୍ତକ ଆକାରରେ ଆମର ତ ରହିଲେ କିଛି ଦିନ, ବହୁତ ଦିନ ପର୍ଯ୍ୟନ୍ତ ରହିବ କିନ୍ତୁ।
ହଁ, କାରଣ ବଡ ବଡ କବି ମାନେ ତାଙ୍କ ମତ ଦଉଛନ୍ତି, ଆମେ ଦେଇପାରୁନୁ। ତ ଆମ ଭିତରେ ସାହିତ୍ୟର ପାଣିପାଗକୁ ନେଇକିରି ଉଠୁଥିବା ପ୍ରଶ୍ନ, ଗୋଟିଏ ଗୋଟିଏ ପ୍ରଶ୍ନ, ଗୋଟିଏ ଗୋଟିଏ ବିତର୍କର ପଙ୍କ୍ତି ଆକାଶ ତୀରରେ ପ୍ରତ୍ୟେକ ଦିନ ରଖାଯିବ।
ଆଜ୍ଞା। ନିଶ୍ଚିତ। ଆଜ୍ଞା।
ଯୋଉଟା ମୁଁ ଗୋଟେ ଆଜି ବି ରଖିଛି, ମୁଁ ଚାହିଁବି ତମେ ଆଜି ତମର ମତ ଦିଅ ବୋଲି। ଆଉ ସେଟାକୁ ଶେଷକୁ ଯେମିତି ଆମେ 100 200 ହେଇଯିବ ବିତର୍କ, ଆମେ ତାକୁ ଗୋଟେ ପୁସ୍ତକ ଆକାରରେ ପ୍ରକାଶ କରିବା।
ନିଶ୍ଚିତ। ଆଜ୍ଞା। ସାର୍, ଯୋଉ ବନ୍ଧୁମାନେ ଆପଣଙ୍କୁ ଏତେ ସମୟ ଧରି ଶୁଣୁଥିଲେ ତାଙ୍କୁ ଶେଷରେ କଣ କହିବାକୁ ଚାହିଁବେ?
ଠିକ ଅଛି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, କବି ହୁଅନ୍ତୁ କି କବି ନ ହୁଅନ୍ତୁ, କବି ହବାଟା, କିନ୍ତୁ ଆଉ ଗୋଟେ ସିଦ୍ଧେଶ୍ଵର, ଗୋଟେ ତମକୁ ବି କଥାଟା ଖଟକା ଲାଗିପାରେ, କବି ହବା ଗୋଟେ ବଡ ପାପ କଥା।
ଆଜ୍ଞା। ଆଜ୍ଞା।
କେମିତି ପାପ କଥା ଶୁଣ, ମୁଁ କହୁଛି ତମକୁ। ତମେ କବିତା ଲେଖିବ, ନିଜ ପଇସା ଖର୍ଚ୍ଚ କରିବ।
ଆଜ୍ଞା।
ସିଦ୍ଧେଶ୍ଵର ତ୍ରିପାଠୀ ମୋ ସାଙ୍ଗରେ କଥା ହେବେ, ତାଙ୍କ ମୋବାଇଲରୁ ବିଲ୍ ସାରିକି କଥା ହେବେ।
ଆଜ୍ଞା।
ଆଚ୍ଛା, କବିତା ପଢିବାକୁ ସିଦ୍ଧେଶ୍ଵର ତ୍ରିପାଠୀ ମତେ ଡାକିବେ କି ଦେବୀ ମହାପାତ୍ର ଡାକିବ, ମତେ 200 ଟଙ୍କା ଦରକାର, ମୁଁ ତେଲ ପକେଇକି କବିତା ପଢିବାକୁ ଯିବି।
ଆଜ୍ଞା।
କିନ୍ତୁ ତାପରେ ବି ଭାରି ଖରାପ ଲାଗେ ଯେତେବେଳେ ଜଣଙ୍କ କବିତାର ସମାଲୋଚନା ହୁଏ। ଜଣେ କବିତା ଲେଖୁଛି, ତାକୁ ଟିକେ ଭଲ କହିଦେଲେ ଆମର ଅସୁବିଧା କଣ?
ଆଜ୍ଞା। ଆଜ୍ଞା।
ତ ମୁଁ କହିବି ସମସ୍ତଙ୍କୁ, ବନ୍ଧୁମାନଙ୍କୁ, ଭାଇ ବନ୍ଧୁମାନେ, ଆମେ ସମସ୍ତେ କବିତା ଲେଖୁଛେ ନିଜ ଖୁସି ପାଇଁ। ଆମେ କବିତା ଲେଖିଲେ ଆମ ପରିବାର କେହି ପୋଷିବେନି।
ଆଜ୍ଞା।
ଯୋଉମାନେ କବିତା ଲେଖୁଛନ୍ତି ତାଙ୍କୁ ଟିକେ ଆମେ ଗାଳି କରିବାନି, ତାକୁ ଟିକେ ଇନ୍ସପାଇରେସନ କରିବା।
ଆଜ୍ଞା।
କାରଣ କବିତା ଲେଖିଲେ ଜଣଙ୍କ ପକେଟ ଖାଲି ହୁଏ, ପକେଟ ପୁରିବା ମୁଁ କାହାର ଦେଖିନି କବିତା ଲେଖିକି। ତ ସମସ୍ତଙ୍କୁ କହିବି, ଆମେ ସମସ୍ତେ ସମସ୍ତଙ୍କୁ ଇନ୍ସପାଇରେସନ କରିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା।
ଆଜ୍ଞା।
କବିତା ଭଲ ନ ଲାଗୁ, କହିବା ଭଲ ହେଇଛି।
ଆଜ୍ଞା। ଆଜ୍ଞା।
ଭଲ ହେଇଛି ବୋଲି କହିଦେଲେ କଣ ସରିଯାଉଛି?
ଆଜ୍ଞା।
ହେଲା।
ଏଇଠି କିଛି ଲୋକଙ୍କର ସାର୍, ଏଇଠି କିଛି ଲୋକଙ୍କର ମତ ରହେ କବିତାକୁ ଭଲ ବୋଲି କହିଦେଲେ ଚଳେନି, କିନ୍ତୁ କିଛି ଲୋକ କବିତା କେମିତି ଲାଗିଲା ଆଉ କଣ କଲେ ଭଲ ହେଇପାରିବ ବୋଲି ତାକୁ ବ୍ୟକ୍ତିଗତ ସ୍ତରରେ।
ସେତିକି ହିଁ କହିବି, ବାସ୍, ଆଉ କିଛି ନାହିଁ। ଆମେ ତାକୁ ବ୍ୟକ୍ତିଗତ ଭାବରେ ସେ ଲୋକକୁ ଫୋନ କରି କହିବା କିମ୍ବା ବ୍ୟକ୍ତିଗତ ମେସେଜ ଦବା।
ଆଜ୍ଞା, ସାମୂହିକ ଭାବରେ ନ କହିଲେ ଭଲ।
ତାକୁ ସାର୍ବଜନୀନ କହିଲେ ପ୍ରୋବ୍ଲେମଟା କଣ ହବ? ସାର୍ବଜନୀନ କହିଲେ ପ୍ରୋବ୍ଲେମଟା କଣ ହବ?
ଆଜ୍ଞା, ତା ମନଟା ଭାଙ୍ଗିଯିବ, ତାର ପ୍ରେରଣାଟା।
ହଁ, ମନ ଭାଙ୍ଗିଯିବ, ସିଏ ଆଉ ଦ୍ୱିତୀୟ ଥର ଚାହିଁବନି ଲେଖିବା ପାଇଁ।
ଆଜ୍ଞା ଆଜ୍ଞା।
କାହିଁକି ସେ ଅଯଥାରେ ସେ କବିର ଘର ଗ୍ରୁପରେ ପୋଷ୍ଟ କଲା କି ଆକାଶ ଗ୍ରୁପରେ ପୋଷ୍ଟ କଲା କି ଅଲଗା କିଛି ଗ୍ରୁପରେ ପୋଷ୍ଟ କଲା, ସେ କାହିଁ ପୋଷ୍ଟ କରିବ?
ଆଜ୍ଞା।
ତାକୁ କଣ ଆମେ ପଇସା ଦଉଛେ?
ନିଶ୍ଚିତ ଭାବରେ ଆମେ ତାକୁ ବ୍ୟକ୍ତିଗତ ଭାବରେ ଜଣେଇବା ଏବଂ ତା ମନ ଦୃଢ କରିବା।
ହଁ, ଆମେ ତାକୁ ବ୍ୟକ୍ତିଗତ ଭାବରେ ଫୋନ କରି କହିବା, ଆରେ ବାବା, ତୋର ଏମିତି କବିତା ଲେଖୁଛୁ, ସେଟା ଏମିତି କର, ଭଲ ହବ। ସେ ଆକ୍ସେପ୍ଟ କରିବ, ସେ ଖୁସି ହବ।
ନିଶ୍ଚିତ। ଆଜ୍ଞା।
କିନ୍ତୁ ତାକୁ ସାର୍ବଜନୀନ ଭାବରେ ଆମେ ଯଦି ଗ୍ରୁପରେ କହୁଛେ ଯେ ତୁ ଏଟା ଭୁଲ କରିଛୁ, ସେ ଭାଙ୍ଗିଯିବ ତା ମନ।
ହଁ, ଖଟକା ଲାଗିପାରେ, ଅପମାନ ମଧ୍ୟ ହୋଇପାରେ।
କାରଣ ସିଦ୍ଧେଶ୍ଵର ତ୍ରିପାଠୀ ପଇସା ଦଉନି କି ଦେବୀ ମହାପାତ୍ର କାହାକୁ ପଇସା ଦଉନି କବିତା ପଠେଇବା ପାଇଁ।
ଆଜ୍ଞା ଆଜ୍ଞା।
ସିଏ ଅଯଥାରେ ତା ମୋବାଇଲ ହ୍ୟାଙ୍ଗ କରୁଛି, ଦିନକୁ 100-150 କବିତା କଲେ ତା ମୋବାଇଲ ହ୍ୟାଙ୍ଗ ହଉଛି, ତା ଟାଇମ ଯାଉଛି, ସେ ମୋବାଇଲ ଗ୍ରୁପ ଖୋଲିକି ସେ କବିତା ପଢୁଛି, ତାର ଟାଇମ ଯାଉଛି, ସିଏ ତାକୁ ଡିଟିପି କରୁଛି, ପଠଉଛି, ତା ଟାଇମ ଲସ୍ ହଉଛି।
ନିଶ୍ଚିତ। ନିଶ୍ଚିତ। ଆଜ୍ଞା ଆଜ୍ଞା।
ଆମେ ତାକୁ କିଛି ତା ପାରିଶ୍ରମିକ କିଛି ଦଉନେ।
ଆଜ୍ଞା ଆଜ୍ଞା।
ତେଣୁକରି ମୁଁ ଭାବୁଛି ସବୁ ଗ୍ରୁପ ମାନେ ଗୋଟେ ନିୟମ କରିବା ଯେ କେହି କାହା କବିତାର ସମାଲୋଚନା କରିପାରିବେନି।
ଆଜ୍ଞା।
ଆମେ ସମସ୍ତଙ୍କୁ ଭଲ କହିବା, ଖରାପଟା କହିବାନି। ଖରାପ କହିବାର ଅଛି, ତମେ ତାକୁ ପର୍ସନାଲି କୁହ।
ଆଜ୍ଞା।
ଏସବୁ ହେଲେ ଟିକେ ଭଲ ହୁଅନ୍ତା, ଟିକେ ଭଲ ପରମ୍ପରା, ସୁସ୍ଥ ପରମ୍ପରା ଗୋଟେ ହୁଅନ୍ତା।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସାର୍, ଯାହା ହଉ ଆପଣ ଆସିଲେ କବିର ଘରର ଆଜିର ଅତିଥିରେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ।
ନାଇଁ, ମୁଁ ଅପେକ୍ଷା କରିଥିଲି, ମୁଁ ଅପେକ୍ଷା କରିଥିଲି ତମକୁ।
ସେଇଟା ଆପଣଙ୍କ ବଡ ପଣିଆ ସାର୍। ଆଉ ଆମେ ଆଜି ବହୁତ ଖୁସି ଆପଣଙ୍କ ଭଳି ଜଣେ ସାହିତ୍ୟିକ ଏବଂ ଜ୍ୟୋତିର୍ବିଦଙ୍କ ସହିତ କଥା ହେଇ, ଜଣେ ଗ୍ରୁପ ଆଡମିନଙ୍କ ସହିତ କଥା ହେଇ। ସାର୍, ବଣମଲ୍ଲୀର ମହକ ଏବଂ କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ରହିଲି ଆଜ୍ଞା।
ତମକୁ ବି ବହୁତ ବହୁତ ଧନ୍ୟବାଦ ମତେ ନେଇଥିବାରୁ ଅତିଥି ଭାବରେ।
ନମସ୍କାର ସାର୍, ରହିଲି।
ନମସ୍କାର, ନମସ୍କାର, ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଦେବୀ ପ୍ରସାଦ ମହାପାତ୍ର। ସେ ଏକାଧାରରେ ଜଣେ ସାହିତ୍ୟ ପ୍ରେମୀ, ସାହିତ୍ୟିକ, ଅନେକ ରଚନା ତାଙ୍କର ଶୁଣିଲେ। ସେ ଜଣେ ଜ୍ୟୋତିର୍ବିଦ ଏବଂ ସୁନ୍ଦର ପ୍ରବକ୍ତା, ଭାଷ୍ୟକାର। ପୁରୀ ଶ୍ରୀକ୍ଷେତ୍ର ମାଟି, ସାକ୍ଷୀଗୋପାଳ ନିକଟର ମାଟିର ସୁନ୍ଦର ଦାୟଦ। ତାଙ୍କର ପରିବାର ବଂଶଜଙ୍କ ବିଷୟରେ ମହାନ ଗାଥା ସେ କହିଲେ। ବିଭିନ୍ନ ତତ୍ତ୍ୱ, ମୋ ମନ ଖୋଲା କଥା ଆଉ ନିଷ୍କଳଙ୍କ କଥା ଆପଣମାନଙ୍କୁ ଶୁଣେଇଲେ। କେମିତି ଲାଗିଲା ସାର୍ଙ୍କ ସହ ମନ ଖୋଲା କଥା, ନିଶ୍ଚୟ ମତାମତ ଜଣେଇବେ। ଆଜିର ଅତିଥି କାର୍ଯ୍ୟକ୍ରମରୁ ମତେ ବିଦାୟ ଦିଅନ୍ତୁ। ଆଗାମୀ ଦିନ ଆମେ ଭେଟିବା ଆଉ ଜଣେ ଅତିଥିଙ୍କ ସହିତ। ରହିଲି ଆଜ୍ଞା, ଆପଣମାନଙ୍କର ପ୍ରିୟ ସିଦ୍ଧେଶ୍ୱର। ନମସ୍କାର।